କେଉଁ ଡେଟ୍ରେ ଆମେ SIP କଲେ ସବୁଠୁ ଭଲ? ତ ମୋତେ ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ଯେ ସାର୍, ମୁଁ କେଉଁ ଡେଟ୍ରେ SIP କରିବି, ମାନେ ମନ୍ଥର ଫାଷ୍ଟ ୱିକ୍ରେ ନା ମନ୍ଥର ଲାଷ୍ଟ ୱିକ୍ ଆଡ଼କୁ, କେଉଁ ଡେରେ ଆମେ କଲେ ଭଲ? ତ ଜେନେରାଲ ଥିଓରି ହିସାବରେ ଯେ ମନ୍ଥର ଲାଷ୍ଟ ୱିକ୍ରେ ଯଦି ଜଣେ SIP କରୁଛି, ତାହେଲେ ତାକୁ ଟିକେ ଅଧିକ 0.1, 0.2ର ଟିକେ ରିଟର୍ଣ୍ଣଟା ଟିକେ ଅଧିକ ମିଳିଥାଏ। କାହିଁକି ତ ଯେହେତୁ ଫାଷ୍ଟ ୱିକ୍ରେ ସମସ୍ତଙ୍କ ସାଲାରୀ ଆସେ ଆଉ ସମସ୍ତେ ଫାଷ୍ଟ ୱିକ୍ରେ ହିଁ ତାଙ୍କ SIP ଡେଟ୍ଟା ରଖିଥାନ୍ତି ଯେ ସାଲାରୀ ଆସୁ ଆସୁ ମୋର କିଛି ଇନଭେଷ୍ଟ ହେଇଯାଉ। ତ ସେଇ ଟାଇମ୍ରେ କ'ଣ ହୁଏ, ଯେହେତୁ ବହୁତ ଗୁଡ଼େ ପଇସା ଏକା ସହିତ ମାର୍କେଟକୁ ଆସେ, ତ ସେଇଟା ଟିକେ ପ୍ରାଇସ୍ଟାକୁ ବଢ଼େଇ ଦିଏ। ତ ସେଥିପାଇଁ ଜେନେରାଲ ଥିଓରି କୁହେ ଯେ ମନ୍ଥର ଲାଷ୍ଟ ୱିକ୍ରେ ଯଦି SIP କରିବେ, ତାହେଲେ ଟିକେ ଅଧିକ ରିଟର୍ଣ୍ଣ ଆସିବ। କିନ୍ତୁ ଏଇଟା କଲେ ଭୁଲ ହେଇଯିବ। କାହିଁକି ନା ଯଦି ଫାଷ୍ଟ ୱିକ୍ରେ SIP କରୁନାହାନ୍ତି, ତାହେଲେ ହୁଏତ ମନ୍ଥ ଏଣ୍ଡ ବେଳକୁ ଆଉ ପଇସା ନଥିବ, ପଇସା ଖର୍ଚ୍ଚ ହେଇଯାଇଥିବ। ତ ତେଣୁ ସେ ଛୋଟ 0.1, 0.2% ପାଇଁ ଗୋଟେ ଲଙ୍ଗ ଟର୍ମଟାକୁ ଆମେ ଜମା ଆଫେକ୍ଟ କରିବାନି। ସେ ଫାଷ୍ଟ ୱିକ୍ରେ ଯେତେ ଜଲ୍ଦି ପଇସାଟା ଆମେ ଇନଭେଷ୍ଟ କରିଦେଇପାରିବା, ସେତେ ଭଲ।